ଆଉ ମୋତେ ଓଡ଼ିଆ ଖାନା ବହୁତ ଭଲ ଲାଗେ, ଖଟା ଖାସ କରି ଅମିଲା ଖଟା ପଖାଲ। So I love.
Madam, ସବୁଥର ଆପଣଙ୍କ ଝିଅ ନିବୃତ୍ତି ଆସିଥାନ୍ତି, ଆପଣ ବହୁତ ମିସ୍ କରୁଥିବେ ନିବୃତ୍ତିକୁ।
ହଁ, I missing ହର, ପରନ୍ତୁ ଆମେ ନୂଆ ପଠାଇଛୁ ନିବୃତ୍ତି ପାଇଁ, ତ ସେ ସେନେ ନୂଆ ଖାଉଛି।
ସମଲେଶ୍ୱରୀ ମନ୍ଦିରରେ ନବାନ୍ନ ଲାଗି ସରିଛି। ଠିକ୍ ସେମିତି ବଲାଙ୍ଗୀରରେ ମଧ୍ୟ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ପାଖରେ ଯେଉଁ ଶୁଭ ଲଗ୍ନ ଥିଲା, 10ଟା 19ରୁ 10ଟା 40 ମଧ୍ୟରେ ନବାନ୍ନ ଲାଗି ସରିଯାଇଛି। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀରର ଶୈଳଶ୍ରୀ ପ୍ୟାଲେସରେ। ଆପଣ ଜାଣିଛନ୍ତି, ନୂଆଖାଇ ରାଜାଠୁ ପ୍ରଜା ସମସ୍ତଙ୍କର ଇଏ ଗଣପର୍ବ। ତେଣୁ ଆପଣ ଦେଖନ୍ତୁ, ଶୈଳଶ୍ରୀ ପ୍ୟାଲେସର ଇଏ ହେଉଛି ଦୃଶ୍ୟ। ବେଶ, ଆପଣ ଜାଣିଛନ୍ତି ଯେ ନଅ ତିଅଣ ଛଅ ବଜାର ପର୍ବ ବା ତିହାର ହେଉଛି ନୂଆଖାଇ। ତେଣୁ ରାଜା ଘରେ ମଧ୍ୟ ପ୍ରସ୍ତୁତି ସରିଯାଇଛି। ଆଉ କିଛି ସମୟର ଅପେକ୍ଷା, ତାପରେ ରାଜା ପୁରୋହିତ ଆସିକି ସମସ୍ତଙ୍କୁ ନବାନ୍ନ ସେମାନେ ପରସି ଦେବେ। ତାପରେ ସମସ୍ତେ ମିଶିକି ପୁରା ପରିବାର ନବାନ୍ନ ଖାଇବେ। ଆପଣ ଆସିକି ଦେଖନ୍ତୁ ଯେ ବଲାଙ୍ଗୀର ସାଂସଦ ଅଛନ୍ତି ସଙ୍ଗୀତା ସିଂଦେଓ, ପାଟନା ମହାରାଣୀ କୁହାଯାଏ, ଏବଂ କନକ ବର୍ଦ୍ଧନ ସିଂଦେଓ, ତା ସହିତ ଅର୍କେଶ ସିଂଦେଓ ଏବଂ ତାଙ୍କ ସହଧର୍ମିଣୀ ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି। ଯଦିଓ ପୁରା ପରିବାର ନାହାନ୍ତି, ବାହାରେ ଅଛନ୍ତି, କିନ୍ତୁ ଉଭୟ ପରିବାରର ଦି ଭାଇ ମିଶିକି ନବାନ୍ନ ଖାଉଛନ୍ତି। ସିଧାସଳଖ ଆଲୋଚନା କରିବା, କନକ ବର୍ଦ୍ଧନ ସିଂଦେଓ ଅଛନ୍ତି। ସାର୍, ନୂଆ ଆଉ କିଛି ସମୟ ପରେ ନୂଆଖାଇ, ରାଜାଘର ଟ୍ରେଡିସନ କ'ଣ ଥାଏ?
ରଜାଘର ଟ୍ରେଡିସନ୍ ଯେଉଁଟା ଆପଣ ପଚରାଉଛନ୍ତି, ସେଇଟା ପ୍ରଥମ ତ ମା ପାଟନେଶ୍ୱରୀ, ସମଲେଶ୍ୱରୀ ଆଉ ଦଶମତୀକୁ ନବାନ୍ନ ଲଗେଇଲା ପରେ ତାକୁ ପରିବାରର ସମସ୍ତେ ଏକା ସାଙ୍ଗରେ ବସିକରି ଆମେ ନୂଆ ସେବନ କରୁ। ତାପରେ ଦେବାଦେବୀଙ୍କ ଦର୍ଶନ କରିକରି ଲୋକଙ୍କୁ ଭେଟଘାଟ ଆମେ ହଉ।
ଦେଖନ୍ତୁ, ଯାହା ପ୍ରଥା ପରମ୍ପରା ରହିଛି, ନବାନ୍ନ ଭକ୍ଷଣ ପରେ ଜୁହାର ଭେଟ, ବେଶ ରାଜା ଘରେ ବି ସେଇଭଳିଆ ହୋଇଥାଏ। ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଅଛନ୍ତି। ମ୍ୟାଡ଼ାମ, ଆପଣ ତ ଘରର ମୁରବୀ, ଆଜି ମୁରବୀ ସମସ୍ତଙ୍କୁ ଏକଠା କରି ନୂଆଖାଇ ଖାଆନ୍ତି, ତ ଆପଣଙ୍କ ଭିତରେ କେତେ ଉତ୍ସାହ ଅଛି ପୁରା ପରିବାର ସହିତ ନୂଆ ଖାଇବା?
ବହୁତ ଉତ୍ସାହ ଅଛି। ମୋର ଦେଓର ଅଛନ୍, ଦେବରାନୀ ଅଛନ୍, ଆଉ ଯେତିକି ପରିବାରର ସଦସ୍ୟ ବଲାଙ୍ଗୀରରେ ପ୍ରେଜେଣ୍ଟ ଅଛନ୍, ଆମେ ସମସ୍ତେ ମିଶିକରି ନୂଆ ଖାଉଛୁ। ଆମର ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ସେ ବି ଆମର ପରିବାରର ଲୋକ, ସମସ୍ତେ ବସିକରି ଆମେ ନୂଆ ଖାଉଛୁ।
ମ୍ୟାଡ଼ାମ, ଆପଣ ରାଜସ୍ଥାନର ଝିଅ, କିନ୍ତୁ ଯେତେବେଳେ ବାହା ହେଇକି ଆସିଥିବେ, ବଲାଙ୍ଗୀରର ଏଇ ଯେଉଁ ନୂଆଖାଇ କଲଚରଟାକୁ ଆପଣ କେମିତି ଦେଖନ୍ତି?
ବହୁତ ସୁନ୍ଦର ଅଛି, ଆଉ ସବୁ ଜାଗାର ନିଜର କଲଚର ରହେ। ଆଉ ମୋତେ ଓଡ଼ିଆ ଖାନା ବହୁତ ଭଲ ଲାଗେ, ଖଟା ଖାସ କରି ଅମିଲା ଖଟା ପଖାଲ। So I love.
Madam, ସବୁଥର ଆପଣଙ୍କ ଝିଅ ନିବୃତ୍ତି ଆସିଥାନ୍ତି, ଆପଣ ବହୁତ ମିସ୍ କରୁଥିବେ ନିବୃତ୍ତିକୁ।
ହଁ, I missing ହର, ପରନ୍ତୁ ଆମେ ନୂଆ ପଠାଇଛୁ ନିବୃତ୍ତି ପାଇଁ, ତ ସେ ସେନେ ନୂଆ ଖାଉଛି।
ପୂଜା, ଆପଣ ଦେଖିଲେ, ଇଏ ହେଉଛି ନୂଆଖାଇର ପରମ୍ପରା। ଯଦି ପରିବାର ସଦସ୍ୟ ଅନୁପସ୍ଥିତ ରୁହନ୍ତି, ତାଙ୍କୁ ନୂଆ ଭୋଗ ଲାଗିକି ପଠାଯାଇଥାଏ। ଦେଖନ୍ତୁ, ଅନ୍ଦ୍ରିଜା ଅଛନ୍ତି, ସେ ସାନ ବୋହୂ ପୁରା ପରିବାରର, ସିଧାସଳଖ ତାଙ୍କର ରିଏକ୍ସନ୍ ନେବା। ଆପଣଙ୍କର ବୋଧେ 2-3 ବର୍ଷ ହେଇଯିବ ଆପଣ ନୂଆ ଖାଉଛନ୍ତି। ଉତ୍ତରପ୍ରଦେଶ ଆପଣଙ୍କ ଘର, ଇଏ କଲଚରଟାକୁ କେମିତି ଦେଖନ୍ତି ନୂଆଖାଇ?
ମୋତେ ତ ଏ କଲଚର ବହୁତ ଭଲ ଲାଗେ। ଆଉ ଏଟା ମୋର ପାଇଁ ଏବେ ତ 4 ସାଲ ହେଲା କି ମୁଇଁ ଏଠି ଆସିକରି ନୂଆଖାଇ କରୁଛି, ତ ଏବେ ଏଟା ମୋର କଲଚର ବି ହୋଇଗଲା, ତ ଏବେ କିଛି ଅଲଗା ତ ନାଇଁ ନ।
ଏ ନୂଆଖାଇରେ ଯେଉଁ ସମସ୍ତେ ମିଶିକି ଖାଇବାର ଯେଉଁ ଗୋଟେ ଜଏଣ୍ଟ ଫ୍ୟାମିଲିର ମାନେ ମଜା ଲାଗେ, ତ ନୂଆଖାଇ ପରେ ପରେ ଜୁହାର ଭେଟ, ଆପଣ ଯାଇକି ଲୋକଙ୍କ ସହିତ ମିଶନ୍ତି?
ହଁ, ମୁଇଁ ସମସ୍ତଙ୍କୁ ସାଙ୍ଗେ ମୁଇଁ ମିଶେଇ କରି ମୁଇଁ ଭେଟଘାଟ କରେ ନୂଆ ଖାଇବା ପରେ।
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ରାଜା ଘରେ ନୂଆଖାଇ ଆରମ୍ଭ ହେଇଯିବ। ରାଜପୁରୋହିତ ସମସ୍ତଙ୍କୁ ନବାନ୍ନ ଦେବେ। ପୁରା ସାନ ପୁଅ ଯିଏ ରାଜା ଘରର ପୁରା ସାନ ଅର୍କେଶ ନାରାୟଣ ସିଂଦେଓ, ଆପଣ ନୂଆଖାଇ ଆଜି ବଡ଼ ଭାଇଙ୍କ ସହିତ, ଭାଉଜଙ୍କ ସହିତ ନୂଆଖିଆ ହେବ, ଏ ନୂଆଖିଆର ମଜା କେମିତି ଆପଣ?
ବହୁତ ବଢ଼ିଆ ଲାଗୁଛି। ନୂଆଖାଇଠୁ ବଡ଼ ଆଉ ଫେଷ୍ଟିଭାଲ ଏକା ନାଇଁନ ଆମର ଲାଗି ପଶ୍ଚିମ ଓଡ଼ିଶାରେ। ମା ପାଟନେଶ୍ୱରୀ ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମେ ଆଜି ସମସ୍ତେ ଏକ ହେଇଛୁ ନୂଆଖାଇ। ଆଉ ମୋର ତ ଇଚ୍ଛା ଥିଲା କି ବାପା, ମା, ଦୁଇ ମୋର ଭାଇ, ତାଙ୍କର ଭାଉଜ ସମସ୍ତେ ଆସିଥାନ୍ତେ ବୋଲି। କରୋନା ଗୋଟେ ଏନ୍ତା ସିଚୁଏସନ୍ କ୍ରିଏଟ୍ କରିଦେଇଛି, ଫ୍ଲାଇଟ୍ରେ ଯିବାର ଆସିବାର ଅସୁବିଧା ହେଉଛି। ତଥାପି ଯେତିକି ଫ୍ୟାମିଲି ମେମ୍ବର ଆମେ ହେଇପାରିଲୁ, ଆମର ଏଇ ପବିତ୍ର ସ୍ଥଳ ବଲାଙ୍ଗୀର, ଆମର କୁଲଦେବୀ, ଆମର ଇଷ୍ଟ ଦେବୀଙ୍କ ପାଖେ ତାଙ୍କର ଆଶୀର୍ବାଦ ନେଇକି ବଲାଙ୍ଗୀରରେ ନୂଆ ଖାଇବାଟା ମଜା ଅଲଗା ଅଛି।
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କ୍ୟାମେରା ପର୍ସନ କହିବେ ପୁରା ପରିବାରକୁ ଦେଖେଇବେ। ଦେଖନ୍ତୁ, ପୁରା ପରିବାର ଏକାଠି ଅଛନ୍ତି, ଯେ ବଡ଼ ଭାଇ କନକ ବର୍ଦ୍ଧନ ସିଂଦେଓ, ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଅର୍କେଶ ସିଂଦେଓ ଏବଂ ତାଙ୍କ ସହଧର୍ମିଣୀ ଅନ୍ଦ୍ରିଜା, ଏମାନେ ସମସ୍ତେ ମିଶିକି ଆଉ କିଛି ସମୟର ଅପେକ୍ଷା, ତାପରେ ରାଜପୁରୋହିତ ନବାନ୍ନମାନଙ୍କୁ ପରସି ଦେବେ, ତାପରେ ନୂଆଖିଆ ହେବ, ତାପରେ ଜୁହାର ଭେଟ କାର୍ଯ୍ୟକ୍ରମ। ପୂଜା।